ଅଧଘଣ୍ଟା ହେବ।
ଗୁଳି ଫୁଟେଇଲେ?
ହଁ।
ସ୍ପ୍ରେ କେମିତି ମାଇଲେ ଆଜ୍ଞା?
ସ୍ପ୍ରେ ମୁଁ ବସିଛି ଏଠି, ମାରିଦେଲେ।
ଆପଣ ଦୋକାନରେ ଥିଲେ?
ନିଜେ ବସିଥିଲି।
କହିଲେ ଆଜ୍ଞା ଆସିକି?
ଆଗ ତ ସ୍ପ୍ରେ ମାରିଲେ କହିବେ କ'ଣ?
କେତେ ଟଙ୍କାର ସୁନା ନେଇଛନ୍ତି ଏଠୁ?
ମୁଁ କେତେ ଯାଇଛି ଏପର୍ଯ୍ୟନ୍ତ ମୁଁ କହିପାରିବିନି।
ସ୍ପଷ୍ଟ ଦିବାଲୋକରେ ଆପଣଙ୍କ ଦୋକାନରୁ ଲୁଟ୍ କଲେ, କଣ କହିବା ପାଇଁ ଚାହିଁବେ?
କ'ଣ କହିବି ଆଉ କହୁନାହାନ୍ତି?
କେତେ ସୁରକ୍ଷିତ ଆପଣ ଘଟଣା ପରେ?
ନା, ଆଉ ସୁରକ୍ଷିତ କ'ଣ ଅଛି? କିଛି ତ ସୁରକ୍ଷିତ ନାହିଁ।
ଆପଣ କଣ ଦୋକାନ ଏହାପରେ କଣ କରିବେ? ଦୋକାନ ଦୋକାନ ବନ୍ଦ କରିଦେବେ?
ନା, ମୁଁ ଆଉ ଖୋଲିବିନି। ଗୋଟେ ପଲସର ଗାଡ଼ି ଆଇଲେ, ସେ ପଲସର ଗାଡ଼ିଟା ଷ୍ଟାର୍ଟ ହେଇପାରିଲାନି। ସେ ଷ୍ଟାର୍ଟ ଯେତେବେଳେ ହେଲାନି, ସେ ସାଇଡ଼ ଘର ଗୋଟେ ବତା ପିଟିଥିଲା, ସେ ବତାରେ ତାକୁ ସେ ପଡ଼ିଥିଲା। ମୁଁ କ'ଣ କଲି, ସେ ବତା ଉଠେଇ ତା ପଛପଟକୁ ପିଟିଲି। ପିଟିଲା ବେଳକୁ ସିଏ ଓହ୍ଲେଇକି ମୋତେ ଫାୟାରିଂ ମାରିଲେ। ଫାୟାରିଂ ମାରିଲା ପରେ ମୁଁ ନ ଶୋଇଥାନ୍ତି, ମୋ ଦେହରେ ସମାନ ଛାତିରେ ଫାୟାରିଂ ହେଇଥାନ୍ତା।
ଦି ଜଣ ଆସିଥିଲେ ନା?
ଦୁଇ ଜଣ, ଦୁଇ ଜଣ।
ମୁଣ୍ଡରେ କଣ ହେଲମେଟ ପିନ୍ଧିଥିଲେ?
ମୁଁ ଆଜ୍ଞା ସେ କଥା କହିପାରିବିନି ଆଜ୍ଞା। ମୁଁ ସେତେବେଳକୁ ମୋ ଆଖି ଯେଉଁ ଜଳୁଛି କହିବାକୁ ନାହିଁ ନା।
ପାଖାପାଖି କେତେ ଟଙ୍କାର ସୁନା ଗହଣା ଅଛି?
କେତେ ଆଜ୍ଞା ଯାଇଛି ଏପର୍ଯ୍ୟନ୍ତ ମୁଁ ତ ଠିକ୍ ସଠିକ୍ ଜାଣିନି ନା, ମୁଁ ବାହାରେ ଅଛି, କହିପାରିବି କି? ଯାହାହେଲେ ବି ମୋତେ ଯେତେ ଦୂର ଆଶା 10, 8, 10, 20 ପାଖାପାଖି ହେବ ବୋଲି ମୁଁ ଭାବୁଛି।
20 ଲକ୍ଷ ଟଙ୍କାର ଜିନିଷ।
ହୁଁ।